ନାହାନ୍ତି। ତେଣୁ ମୁଁ କହିବାର ପଚାରିବା କଥା, କେତେ ଚାଷୀ ବା ମା ଭଉଣୀ ଚାଷୀ ନିଜେ ଘରେ ଖାଇଛନ୍ତି ତିଆରି କରି? ପ୍ରାୟତଃ ମା ଖାଇଛ, ନିଜେ କରି ଖାଉଛ? ଗୁଡ୍। ଯିଏ କରି ଖାଉଛନ୍ତି ତାଙ୍କ ପଟୁ ଆନ୍ତରିକତା ଧନ୍ୟବାଦ ମୋ ତରଫରୁ ଆପଣମାନଙ୍କୁ ଦେଲି। ଯିଏ ଖାଇଛି, କରିକିରି ଖାଉଛି ବା ଏବେ ଖାଉଛି, ତାଙ୍କୁ ମାନେ ସସମ୍ମାନ ମୋ ତରଫରୁ ଆନ୍ତରିକ ଧନ୍ୟବାଦ। ମାଣ୍ଡିଆ ଚାଷ କଥା ହେଉଛି, ଆମେ କରିବା କାହିଁକି? ତା ଖାଇବା ପିଇବା ତ ଅଲଗା କଥା ଗୋଟେ ଜିନିଷ। ଦେଖନ୍ତୁ, ବର୍ତ୍ତମାନ ଯେତିକି ଜଳବାୟୁର ପରିବର୍ତ୍ତନ ହେଉଛି, ମୁଁ ସବୁବେଳେ କହେ ନା, ଏଇ ବର୍ଷ ବୋଧେ ଟିକେ ବର୍ଷା ହେଇଛି ବୋଲି ବୋଧେ ଧାନ ଫାନ ଭଲ ହେଇଛି, ନାଇଁ କି? ଏ ମା ଭଉଣୀ କୁହନ୍ତୁ ବା ଚାଷୀ ଭାଇ କୁହନ୍ତୁ, କହିବେ ବିଗତ ବର୍ଷ କ'ଣ ହେଇଥିଲା କହିଲେ? ଧାନ ହେଇଥିଲା ସବୁ ଖାଲି, ଯୁଆଡ଼େ ଦେଖିବ ଖାଲି ଖାଲି ପଡ଼ିଥିଲା। କେବଳ ଆପଣ ଯେଉଁ ବେଡ଼ା ଜମି ଛାଡ଼ିଦେଲେ, ଆପଣଙ୍କର ଯେତେ ରାସ୍ତା ସାଇଡ଼୍ର ଜମି ସବୁ ଖାଲି ପଡ଼ିଥିଲା ନା ନାହିଁ? ମୋ ସହିତ ରାଜି ନା ନାହିଁ? ଆଚ୍ଛା, ବର୍ଷା ହେଲାନି, ଧାନ ହେଲାନି। ଆମେ ସମସ୍ତେ ଜାଣିଛେ ଯେ ଧାନ ପ୍ରଚୁର ପାଣି ଦରକାର କରେ, ଠିଆ ପାଣି ହେଲେ ଧାନ ହେବ, ନାଇଁ? ଆମେ ସମସ୍ତେ ଜାଣିଛେ। କିନ୍ତୁ ମାଣ୍ଡିଆ ଗୋଟିଏ ଫସଲ, ତା ପାଇଁ ଠିଆ ପାଣି ଦରକାର ନାହିଁ। କ'ଣ? ଛିଡ଼ା ହେଇଥିବା ପାଣି ଦରକାର ନାହିଁ। ଯଦି ଜମି କେବଳ ସାମାନ୍ୟ ଆର୍ଦ୍ରତା ରହିଲା, ଏଇ ଝୁପୁ ଝୁପୁ ବର୍ଷା ଯଦି ହେଇଗଲା, ତାହେଲେ ମାଣ୍ଡିଆ ଚାଷ ହେଇଗଲା। ମାଣ୍ଡିଆ ପାଇଁ ଧାନ ଯେମିତି ଆମେ ପୁରା କାଦୁଅ କରୁଛେ କିମ୍ବା ଟିକେ ଇଏ ଜମିରେ ବୁଣିକିରି ତାକୁ ପୁଣି ଆପଣ ଯଦି ଧାନଟାକୁ ଏଇ ଯେଉଁ ବେଉଷୁଣି ନ କରିବେ, ହେଉଛି? ହେଉନି। ଆପଣ ବାରମ୍ବାର ବେଉଷୁଣି କରନ୍ତି। କିନ୍ତୁ ମାଣ୍ଡିଆ ଗୋଟେ ଫସଲ ଯେଉଁଥିପାଇଁ କି ବେଉଷୁଣିର ଆବଶ୍ୟକତା ନାହିଁ। ଯେତେ ଢିପା ଜମି ହେବ, ସେତେ ଜମିରେ ଆପଣଙ୍କର ମାଣ୍ଡିଆ ହେଇଯିବ। ବହୁତ କମ୍ ଜଳ ତାର ଦରକାର, ବେଶୀ ଜଳ ତାର ଦରକାର ନାହିଁ। ଆଉ ଗୋଟିଏ କଥା ମଧ୍ୟ, ଯେତେ ପତିତ ଜମି ଅଛି, ପତିତ ଜମି ମାନେ ଯେଉଁଗୁଡ଼ା ବ୍ୟବହାର ହେଉନି, ଯେଉଁ ଜମି ଗୁଡ଼ାକ, ସେଇ ଜମିରେ ଆପଣମାନେ ଆରାମରେ କରିପାରିବେ। ଯେଉଁଠି ଧାନ ହେବ ନାହିଁ, ଯେଉଁଠି ଧାନ ହେବ ନାହିଁ, ସେଠି ଆପଣଙ୍କର ମାଣ୍ଡିଆ ସୁନ୍ଦର ଭାବେ ହେଇପାରିବ। କିନ୍ତୁ ତା ପାଇଁ ସମୟର ଗୋଟେ ଜିନିଷ ଅଛି। ପ୍ରତ୍ୟେକ ଜିନିଷର ଗୋଟେ ଟାଇମ୍ ଅଛି। ଏଇ ଟାଇମ୍ରେ କଲେ ଆମର ଭଲ ଅମଳ ମିଳିବ। ଏ ବର୍ଷର ମୁଁ ନିଶ୍ଚିତ ଜାଣିଛି, ହୁଏତ କିଏ ଆପଣ ଭିତରୁ କହିପାରନ୍ତି, ଆଜ୍ଞା ଭଲ ତ ଅମଳ ହେଇନି। ଯଦି କିଏ ଚାଷୀ ଭାଇ କରିଥିବେ, ଭଲ ଅମଳ ହେଲାନି, ହେଇନି, ଏଇଟା ଠିକ୍। କାହିଁକି ନା ଆପଣ ପ୍ରାୟ ଜୁଲାଇ ପରେ ତଳି ପକାଇଥିବେ। ଯିଏ ବି କମ୍ ଆଦା ହେଇଥିବ, ଜୁଲାଇ ପରେ ତଳି ପଡ଼ିଥିବ। କିନ୍ତୁ ଆମର କାମ ହେଉଛି ମାଣ୍ଡିଆ ପାଇଁ ଜୁନରେ ତଳା ପକାଇବା ଦରକାର। ଯଦି ଜୁନରେ ଆପଣ ତଳା ପକାଇବେ, 20-21 ଦିନର ତଳା ଆପଣ ଯଦି ରୋଇବେ, ବେଶୀ ବେଶୀ ହେଲେ ଜୁଲାଇ 15 ବେଳକୁ ଯଦି ଆପଣ ରୋଇବେ, ତାହେଲେ ଅତି କ'ଣ ଭଲ ଅମଳ ପାଇବେ। ଏ ବର୍ଷ ଆଉ ଗୋଟେ ଟିକେ ଛୋଟକାଟିଆ ଭୁଲ ହେଇଛି, ଯେଉଁଟା ମୁଁ ଆମର ଯେଉଁ ଆଦିକନ୍ଦ ବାବୁଙ୍କୁ ମୁଁ କହିଛି। ଅଧିକାଂଶ ଜାଗାରେ ଯେହେତୁ ଗ୍ୟାପ୍ ଦେଇ ଦେଇଛନ୍ତି, ଆପଣମାନେ ପୁରା ଫୁଟେ ଫୁଟେ ଲେଖାରେ ରୋଇଛନ୍ତି, ଲଗେଇ ଦେଇଛନ୍ତି। ମୁଁ ଯାଇଥିଲି ଆପଣଙ୍କର ଘୁମାଲ ଦେଖିଛି, ଆପଣ ଏଇ ଗୁଡ଼ତାରେ ବି ଦେଖିଛି। କ'ଣ କରିଛନ୍ତି ନା ବହୁତ ଗ୍ୟାପ୍ ଦେଇ ଦେଇଛନ୍ତି। ତେଣୁ ସ୍ପେସିଂ ବା ତାଙ୍କ ଭିତରେ ଲାଇନ୍କୁ ଲାଇନ୍ ଏବଂ ଗଛକୁ ଗଛ ଆଉ ଟିକିଏ ଯଦି କମେଇ ଦେବା। ଦେଖନ୍ତୁ, ଆପଣ ଦେଖିବେ ଯେଉଁମାନେ କରିଛନ୍ତି ଯିଏ, ଆଚ୍ଛା, ଆ ଭିତରେ କିଏ ଚାଷୀ ଅଛି କହିଲେ, ହାତ ଟେକିଲେ। କରିଛନ୍ତି? କରିଛନ୍ତି ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ, ପାଞ୍ଚ ଜଣ, ଛଅ ଜଣ, ସାତ ଜଣ, ଆଠ ଜଣ। ଆପଣ ଦେଖିଥିବେ ଗୋଟିଏ ବୁଦାରେ କେତୋଟି ଗଛ ଅଛି କହିଲେ? କିଏ ଦେଖିଛି? ଗୋଟିଏ ବୁଦାରେ ଗୋଟିଏ ବୋଧେ ହେଇଥିବ କି ବେଶୀ ବେଶୀ ହେଲେ ଯୋଡ଼େ, ତିନୋଟି ନାହିଁ, ପ୍ରାୟତଃ ନାହିଁ। ଆଚ୍ଛା, ଧାନ ଯେଉଁମାନେ ଲଗେଇଛନ୍ତି, ସେ ଧାନ କିଆରରେ ଯେଉଁ କେତେଟା ଖଣ୍ଡେ ଅଛି ଅନୁମାନ କରିବେ? 15 ଥାଇପାରେ, 20 ଥାଇପାରେ, 10 ଥାଇପାରେ, 8 ଥାଇପାରେ। ମୁଁ କହିବା କଥା ହେଉଛି, ପିଲ ଦେବାର ଶକ୍ତି ଧାନର ଅଧିକ। କାହାଠାରୁ? ମାଣ୍ଡିଆ ଠାରୁ। କିନ୍ତୁ ଆମର ଦରକାର ଗଛ ସଂଖ୍ୟା ଯେଭଳି ଗୋଟେ ଜମିରେ ଠିକ୍ ରହିବା ଦରକାର। ତ ଆମେ ଯେହେତୁ ଦୂର ଦୂର କରିକି ଲଗେଇ ଦେଉଛେ ଏବଂ ମାଣ୍ଡିଆର ପିଲ ଦେବାର ଶକ୍ତି କମ୍, ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ସେ ଜାଗାରେ ଇଏଟା କମେଇ ଦେବା। ଏ ଯେଉଁ ଲାଇନ୍କୁ ଲାଇନ୍ ବା ଗଛକୁ ଗଛ ଯଦି ଦୂରତା ଆଉ ଟିକେ କମେଇ ଦେବା, ତାହେଲେ ଆପଣଙ୍କର କ'ଣ ହେବ? ଅଧିକ ଧାନ ପୋତିବେ ନା ନାହିଁ? ଅଧିକ ଗଛ ରହିବ। ତ ଅଧିକ ଗଛ ରହିଲେ ଫଳ ଅଧିକ ହେବ। ଏଇଟା ହେଉଛି ଦ୍ୱିତୀୟ କଥା। ତୃତୀୟ କଥା, ମୋତେ ଲାଗୁଛି ପ୍ରାୟତଃ କେହି ସାର ଦେଇନଥିବେ। କିଏ ଦେଇଛ?
କିଏ ଜଣେ ଅଧେ ଯଦି ଦେଇଥିବ, ନଚେତ୍ ପ୍ରାୟତଃ ସାର ଦେଇନାହାନ୍ତି। କାହିଁକି? ପ୍ରଥମରୁ ଆପଣଙ୍କୁ କୁହାଯାଇଛି ଯେ ଏଥିରେ ସାରର ଆବଶ୍ୟକତା ନାହିଁ। କିନ୍ତୁ ମୁଁ ସେଇଥିରେ ଏକମତ ନୁହେଁ। ସାର ଦବାନି କରିବା ଠିକ୍ ଅଛି, ସାର ଦବାନି। ମୁଁ କହିବି ଯେ ଆପଣଙ୍କର ଭାତ ଖାଇବେ ନାହିଁ। ଭାତ ଖାଇବେ ନାହିଁ ମାନେ କ'ଣ ଦିନ ସାରା ଉପାସ ରହିବେ? ତାହେଲେ କ'ଣ ଖାଇବେ? ରୁଟି ଖାଇବେ ଆମେ କହୁଛେ। ଆଚ୍ଛା ହଁ, ଯେଉଁଦିନ ଆପଣମାନେ ଯେଉଁ ଆମର ମା ଭଉଣୀମାନେ ଅଛନ୍ତି, ଯେଉଁଦିନ କିଛି ଗୋଟେ ପୂଜା ପର୍ବ ଅଛି, ଓଷା କରିଛନ୍ତି, ଆଜି ଭାତ ଖାଇବାନି, କ'ଣ ବିଲକୁଲ ସେମିତି ରହିଛନ୍ତି ନା ଫଳମୂଳ ଖାଆନ୍ତି, ଭାତ ବଦଳରେ ନହେଲେ ରୁଟି ଖାଆନ୍ତି କି ଭାତ ବଦଳରେ ଏଇ ଯେଉଁ ସରବତ ପିଅନ୍ତି, କରନ୍ତି ନା ନାହିଁ? କରନ୍ତି ନା ନାହିଁ? ତା ଅର୍ଥ କ'ଣ? ତ ମୁଁ କହିବି ଯେ ସାର ଦିଅନି ତ ସିଏ ତ ଖାଇବ ନା, ଗଛକୁ ତ ଭୋକ ଅଛି, ତ ସାର ବଦଳରେ କ'ଣ ଦେବା? ୟେସ୍, ଗୋବର ଖତ ଯଦି ଆମେ ଦେଇକିରି କରିପାରିବା, ତାହେଲେ ସେଇଟା ଆମର ହେଇଗଲା ପିଓରଲି ଅର୍ଗାନିକ୍ ଯେଉଁଟା ବା ଜୈବିକ ପଦ୍ଧତିରେ ହେଇଗଲା। ତେଣୁ ତାର ଅର୍ଥ ନୁହେଁ ସାର ଦରକାର ନାହିଁ ମାନେ ଖାଲି ପୋତି ଦେଇକିରି ଆସ, କାଟିବାକୁ ଯିବା ନା। ସାରର ପ୍ରତିବଦଳରେ ଯେତେ ଗୋବର ଖତ ଆମେ ତା ଦେହରେ ଦେବାକୁ ଚେଷ୍ଟା କରିବା। କାହିଁକି ମୁଁ କହିଲି ନା, ଯେତେ ପତିତ ଜମି ବୋଲି ମୁଁ ଆପଣଙ୍କୁ କହିଲି, ସେ ଜମି ଏତେ ଉର୍ବର ନୁହେଁ, ଉର୍ବର ନୁହେଁ। ତେଣୁ ଆମକୁ ତାକୁ ତାର ଉର୍ବରତା ବଢ଼େଇବା ପାଇଁ ଯାହା କିଛି ବ୍ୟବସ୍ଥା କରିପାରିବା, ସେ ଗୋବର ଖତ ହଉ, ପିଡ଼ିଆ ହଉ, ଆଉ ଯାହା ଯାହା ପଦ୍ଧତି ଅଛି, ତାକୁ ଦେଇ ଯଦି ଜମିଟା ଆମେ ଉର୍ବରତା ଜମିର ବଢ଼େଇ ପାରିବା, ତାହେଲେ ଆମର କ'ଣ ତାର ଅମଳ ବୃଦ୍ଧି ପାଇବ। ନିହାତି କରିବା ସମସ୍ତଙ୍କର ଆବଶ୍ୟକତା ରହିଛି। ତେଣୁ ଆପଣ ଯେଉଁ କହିଲି, ପତିତ ଜମିରେ କରିପାରିବେ, ଯେଉଁ ଜମିରେ ଧାନ କରୁଛନ୍ତି ଧାନ ମରିଯାଉଛି ସେଇ ଜମିରେ କରିପାରିବେ। ଇଏ ଠିଆ ପାଣି ଦରକାର ନାହିଁ, ଠିଆ ପାଣି ରହିଲେ ବି ଆ ପାଇଁ କ୍ଷତିକାରକ। ତେଣୁ ସେଇଭଳିଆ ଯେଉଁ କରିପାରିବେ, ଅଳ୍ପ ସାର ଦିଅନ୍ତୁ, ସାର ନ ଦିଅନ୍ତୁ ଯେଉଁ ଆମେ କହୁଛେ, ମୁଁ ତା ଦେହରେ ଏକମତ ବାରମ୍ବାର କହୁଛି ନୁହେଁ। କାହିଁକିନା ଗୋବର ଖତ ଆପଣ ସେତିକି ନାହିଁ, ନାଇଁ କିଏ କହିଲେ ଟ୍ରାକ୍ଟର ଗୋବର ଦେଇ ଖତ ଦେଇପାରିବ? ତେଣୁ କିଛି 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 ଡିଏପି ଏବଂ ପଟାସ ଯେତିକି ହଉନା କାହିଁକି, ଅଳ୍ପ ହଉନା କାହିଁକି, 5 ଏକରକୁ 10 କେଜି ହଉନା କାହିଁକି, 20 କେଜି ହଉନା କାହିଁକି, 15 କେଜି ହଉନା କାହିଁକି, କିଛି କିଛି ଦେଇକିରି ଆପଣମାନେ ଚାଷ କରିବାକୁ ଚେଷ୍ଟା କରନ୍ତୁ। ଏଇଟା ଆପଣମାନଙ୍କ ପାଇଁ, ଆପଣଙ୍କର ଘରର ବାବୁମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ହେଉଛି ମୋର ସନ୍ଦେଶ। ତାପରେ ଆସିବା ମାଣ୍ଡିଆର ଆବଶ୍ୟକତା ଓ ଉପଯୋଗିତା ଉପରେ। ଦିନ ଥିଲା ଆମେ କେବଳ ଭାତ, ମାନେ ଏ ଯେଉଁ ଆମର ମ୍ୟାଡ଼ାମ୍ କହିଲେ କେଉଁ ପୂର୍ବ ପୁରୁଷ ଅଜା ଅମଳରୁ ଆମେ କ'ଣ ନା ମାଣ୍ଡିଆ ହେଉଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମାଣ୍ଡିଆକୁ ଆଉ କେହି କଲେ ନାହିଁ। କାହିଁକି ନା ଚାଉଳ ବହୁତ ହେଇଗଲା, ଚାଉଳ ସଫିସିଏଣ୍ଟ ହେଲା, ସେ ସବୁଜ ବିପ୍ଳବ ହେଲା, ନୂଆ ନୂଆ ଭେରାଇଟି ଧାନ ବାହାରିଲା, ଔଷଧ ପକେଇଲେ, ସାର ପକେଇଲେ, ତ ଧାନର ଏତେ ଅମଳ ହେଲା ଯେ ସିଏ ତାକୁ ଆମେ ସବୁ ଭୁଲିଗଲେ। ସେ ଯେଉଁ ମ୍ୟାଡ଼ାମ୍ କହୁଥିଲେ ମିଲେଟ୍ ମାନେ ଖାଲି ଖାଲି ମାଣ୍ଡିଆ ନୁହଁ, ମାଣ୍ଡିଆ ହେବ, କୋଦ ହେବ, ସୁଆଁ ହେବ, କାଙ୍ଗୁ ହେବ, ବାଜରା ହେବ, ସବୁ ଗୁଡ଼ାକ କ୍ଷୁଦ୍ର ଶସ୍ୟ। ଆମେ ସେସବୁ ଜିନିଷ ଭୁଲିଗଲେ। ଯେତେବେଳେ ଚାଉଳ ହେଲା, ଏବେ ତ ଏତେ ଚାଉଳ ହେଲାଣି ଯେ ମୁଁ ତ ସବୁବେଳେ ଯେଉଁଠି ଯାଏ କହେ, କେତେ ଲୋକ ନିଜର ଧାନଟାକୁ କୁଟିକିରି କହିଲେ ଚାଉଳ କରି ଖାଉଛନ୍ତି, ସିଏ ବି କମ୍। ହଁ, ହାତ ଟେକିଲ, ବହୁତ ଧନ୍ୟବାଦ। କିନ୍ତୁ ସରକାର ଯେତିକି ଚାଉଳ ଦେଲାଣି ନା, ସିଏ ତ ସରୁନି, ଇୟାକୁ ନିଜ ଘର ଚାଉଳ କିଏ ସେ ପଚାରେ? କିନ୍ତୁ ବଟ୍ ଆପଣ ଜାଣିବା ଦରକାର, ଯେଉଁ ଚାଉଳ ମାନେ ଏଠି ତ କାହା ବିରୋଧାଭାସ ମୁଁ କରୁନି, PDS ଚାଉଳ ସେ କେଉଁଠୁ ଆସୁଛି? ମ୍ୟାକ୍ସିମମ୍ ଦେଖିବେ ସମ୍ବଲପୁର ହେଇଥିବ, ବରଗଡ଼ ହେଇଥିବ, ଅତାବିରା ହେଇଥିବ। ଆପଣଙ୍କର ଚାଉଳ ଏତେ ସହଜରେ PDSରେ ଆସୁନାହିଁ, ନଚେତ୍ ପଞ୍ଜାବ ଫଞ୍ଜାବରୁ ଆସୁଛି। ଯେଉଁ ଏରିଆରେ ମ୍ୟାକ୍ସିମମ୍ ଲୋକ କୀଟନାଶକ ଔଷଧ, ମ୍ୟାଡ଼ାମ୍ ଯେମିତି କହୁଥିଲେ, କୀଟନାଶକ ଔଷଧ ବ୍ୟବହାର ପ୍ରଚୁର ମାତ୍ରାରେ କରୁଛନ୍ତି। କିନ୍ତୁ ଆମ ଏ ଏରିଆରେ ପ୍ରାୟତଃ ନାହିଁ। କିଏ ଆପଣଙ୍କ ଭିତରେ କିଏ ଔଷଧ ପକାଉଛି? କାଁ ଭାଁ କାହାର ଯଦି ହେଉଥିବ, ନହେଲେ ଔଷଧ ପକାଉନାହାନ୍ତି। ତ ମୋର କହିବା କଥା ହେଉଛି, ଆମ ଚାଉଳଟା ହେଉଛି ଏକଦମ ପିଓର। ଆମ ମାନେ ମୁଁ ଆମ ଜାମଦା କଥା କହୁଛି, ମୁଁ ଅନ୍ୟ ବ୍ଲକ କଥା କହୁନି। ତ ଆମ ଚାଉଳ ହେଉଛି ଏକଦମ ପିଓର, କିନ୍ତୁ ଆମେ ଯେଉଁ ଚାଉଳ ଖାଉଛେ ସେଥିରେ ନିଶ୍ଚିତ ପ୍ରଚୁର ପରିମାଣରେ କୀଟନାଶକ ପଡ଼ୁଛି, ସବୁ ହେଉଛି, କିନ୍ତୁ ଆମେ ଜାଣିପାରୁନୁ। ତ କୀଟନାଶକ ଔଷଧ ତାର କ୍ଷତି ବହୁତ। ଆଜି ଯେଉଁ ଲୋକଙ୍କୁ କ'ଣ ଆଗ କାଳରେ ଏତେ ଡାଇବେଟିସ୍ ହେଉଥିଲା, ଏତେ ଥାଇରଏଡ଼ ହେଉଥିଲା, ଏତେ ବ୍ଲଡ଼ ପ୍ରେସର ହେଉଥିଲା, କିଛି ନାହିଁ। କିନ୍ତୁ ଆମେ ଯେତିକି ଏଠି ବସିଛେ ନା, ଆମ ସାମ୍ନା ଛାଡ଼ୁଆରି ଆପଣ ନା, ଏହା ଭିତରୁ ନିଶ୍ଚିତ 50 ଭାଗ ଲୋକଙ୍କର ଡାଇବେଟିସ୍ ଥିବ, ବିପି ଥିବ, ଥାଇରଏଡ଼ ଥିବ, ଅନ୍ୟାନ୍ୟ ଥିବ। ତାର କାରଣ ହେଉଛି ବିଭିନ୍ନ ପ୍ରକାରର ରାସାୟନିକ ଜିନିଷ ଆମେ ଯେଉଁ ଖାଉଛେ। ଖାଲି ଚାଉଳ କଥା ମୁଁ କହୁନି, ଆପଣ ପନିପରିବା ଖାଆନ୍ତୁ ଆପଣ। ଆଚ୍ଛା, ଗୋଟେ ବାଇଗଣ ଫସଲ, ଆପଣ ଘରେ ବାଇଗଣ କରୁଛନ୍ତି ନା ନାହିଁ? କିଏ କିଏ କରୁଛନ୍ତି? ଆଚ୍ଛା କହିଲେ, ଯେତେ ରୋଗ ପୋକ ଲାଗେ ପନିପରିବାରେ, କେଉଁ ପରିବାରେ କହିଲେ ମ୍ୟାକ୍ସିମମ୍ ରୋଗ ପୋକ ରୋଗ ଲାଗେ? କିଏ କହିପାରିବେ? ବାଇଗଣ। ଯେଉଁ ବାଇଗଣଟା ଦେଖିଥିବ ଗୋଟେ କଣାଟା ହେଇଥିବ, ଆଉ କ'ଣ ଅଛି? ଯେଉଁ ବାଇଗଣରେ ହାତ ମାର, ସେଇଟା ନିଶ୍ଚିତ କଣାଟିଏ ହେଇଥିବ। ସେଇ ଯେଉଁ କାଣ୍ଡ, ଚାଷୀ କାହିଁକି ଶୁଣିବ? ତାର ଅମଳ ଦରକାର, ବିକ୍ରି ଦରକାର, ପଇସା ଦରକାର। ତେଣୁ ସେ ଗଲା, ଆଜି ଔଷଧ ପକାଇଦେଲା, କାଲି ନେଇକରି ବିକିଦେଲା। ଆମେ କ'ଣ ଦେଖିଛେ କି? ଦେଖିନି। ତ ଆମେ ବାଇଗଣ ଖାଇବା ସଙ୍ଗେ ସଙ୍ଗେ କ'ଣ ଖାଇଲେ? କୀଟନାଶକ ଔଷଧ ମଧ୍ୟ ଖାଇଲେ। ଫଳରେ ଆମର ଅସୁସ୍ଥ ଆମେ ହେଉଛେ, ଜାଣିପାରୁନି। ସିଏ ଅସୁସ୍ଥଟା ନୁହେଁ ଯେ ଆଜି ଖାଲି ଖାଇଦେଲେ କାଲିକି ଆମେ ପୁରା ଏମିତି ପଡ଼ିଯିବା, ତା ନୁହେଁ। ଧୀରେ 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 ଯେଉଁ ମାନେ ମେଡ଼ିସିନ ବା କୀଟନାଶକ ଯାଉଛି, ଏହାର ପ୍ରଭାବ ଧୀରେ ଧୀରେ ହେଇକିରି ପରବର୍ତ୍ତୀ ସମୟରେ ଆମର ବିଭିନ୍ନ ପ୍ରକାର ରୋଗ କ୍ଷତି ହେଉଛି। ତେଣୁ ଯେତେ ପ୍ରକାର ମେଜର ରୋଗ ଆମକୁ ଯେଉଁ ହେଉଛି, ମାନେ ବିଭିନ୍ନ ରୋଗ ହେଉଛି, ତାର ମୁଖ୍ୟ ହେଉଛି ଖାଇବାର ଶୈଳୀ, ଖାଇବାର ପଦ୍ଧତି। ସେଥିପାଇଁ ଆଗ ଆମକୁ ବେଶୀ ରୋଗ ହେଉଛି, ବୁଝିପାରିଲେ? ଖାଇବାର ପଦ୍ଧତି। ଆଚ୍ଛା, ଆମେ ଯେଉଁ ମ୍ୟାଡ଼ାମ୍ କହୁଥିଲେ, ଯେଉଁ ସାର୍ ମଧ୍ୟ କହୁଥିଲେ, ଯେଉଁ କହିଲି ଆଗ କାଳରେ ବିପି ନଥିଲା, ଆଗ କାଳରେ ଥାଇରଏଡ଼ ନଥିଲା, ଆଗ କାଳରେ ସୁଗାର ନଥିଲା। ଆଜିକାଲି ତ ସୁଗାର ଘରେ ଘରେ ସୁଗାର, ଡାଇବେଟିସ୍ ନାଇଁ? ତେଣୁ ଯେଉଁମାନେ ସୁଗାର ପେସେଣ୍ଟ, ଆମେ ଡାକ୍ତର କ'ଣ କହୁଛି ନା ତାକୁ ଭାତ ବଦଳରେ ରୁଟି ଦିଅ। ଇନ୍ସୁଲିନ୍ ନେଉଥିବ, ଔଷଧ ଟାବଲେଟ୍ ବି ଗିଳୁଥିବ, ତା ସହିତ ତାକୁ କୁହାଯିବ ଭାତ ବଦଳରେ ରୁଟି ଖାଅ। କିନ୍ତୁ ଭାତ ଆଉ ରୁଟି ଭିତରେ